ଆମ ବାପାର ଚେଷ୍ଟ ପେନ୍ ହେଉଥିଲା। ଆମେ ଡକ୍ଟରକୁ ଆସିକି ଅପୋଲୋ ହସ୍ପିଟାଲରେ ଦେଖେଇଲୁ। ସେମାନେ ଚେକଅପ୍ କଲେ। ତାପରେ ଆମକୁ କହିଲେ, ଆପଣଙ୍କ ବାପାର ବ୍ଲକେଜ୍ ଅଛି ଟେଷ୍ଟ କଲା ପରେ, ଆଉ ଆପଣ ଅପରେସନ୍ କରିବେ ତ ସେ ଇଏ ସର୍ଭାଇଭ୍ କରିପାରିବେ, ଆଉ ଅପରେସନ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବାପା ଫିଟ୍ ଅଛନ୍ତି। ଆମେ ତାଙ୍କ କହିବା ଅନୁସାରେ ପୁଣି ଆମକୁ ହସ୍ପିଟାଲରେ ଆଣିକି ସେତେବେଳେ ଆମେ ପଚାରିକି ଗଲୁ। ଡକ୍ଟର ଆମକୁ କହିଲେ, ଆପଣଙ୍କ ଟୋଟାଲ୍ ପ୍ୟାକେଜ୍ ହେଉଛି 5,75,000, ଆଉ ଆପଣ 2 ଲକ୍ଷ ଟଙ୍କା ପୂର୍ବରୁ ଜମା କରନ୍ତୁ। ଆମେ ଡିପୋଜିଟ୍ କରିଦେଲୁ ଅପରେସନ୍ ପୂର୍ବରୁ। ତାପରେ ଆମ ଯାହା ବାଲାନ୍ସ ଅଛି ସେ ଯେଉଁ ଡିପୋଜିଟ୍ କରିବେ ପେସେଣ୍ଟ ଇଏ ହେଲା ପରେ, ଡିସଚାର୍ଜ ହେଲା ପରେ। ତାପରେ ଏମାନେ କ'ଣ କଲେ? ଅପରେସନ୍ ସକ୍ସେସଫୁଲ୍ ହେଲାନି, ବାପାକୁ ଏମିତି ପକେଇକି ରଖିଲେ, ଆଉ ଟ୍ରିଟମେଣ୍ଟ ବି ଭଲରେ ଦେଲେନି। ଆଉ ତାଙ୍କର ସବୁ ଜିନିଷକୁ ମାନେ ଇଏ କରନ୍ତି, 3 ଦିନ 4 ଦିନ ଏମିତି ଅବହେଳା କରନ୍ତି। 3 ଦିନ ଖଣ୍ଡେ CT scan କରିବେ, EEG 3 ଦିନ, ଡକ୍ଟର ଆଉ ଗୋଟେ ଦିନ ଆସିବ। ୱାର୍ଡ଼କୁ ସିଫ୍ଟ କଲା ପରେ ତାଙ୍କର କୌଣସି ଡକ୍ଟର ଆସନ୍ତିନି, କିଏ ବି ମାନେ କେୟାର ନାହିଁ। ପୁରା କ୍ରିଟିକାଲ୍ ଷ୍ଟେଜ୍ରେ ବି ଲାଷ୍ଟକୁ ବାପା କାଲି ଡେଥ୍ କରିଗଲେ। ତାପରେ ଏମାନେ କହୁଛନ୍ତି, ଆପଣଙ୍କ 9 ଲକ୍ଷ ଟଙ୍କା ବିଲ୍ ହେଇଛି, ଆଉ 2 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିତେ, 7 ଲକ୍ଷ ଟଙ୍କା ଆଉ ଡିପୋଜିଟ୍ କରନ୍ତୁ, ନହେଲେ ଆମେ ବଡ଼ିକୁ ଡିସଚାର୍ଜ କରିବୁନୁ। ଡକ୍ଟର ଆମକୁ କହିଲେ କି ରିକଭରି ଅଛି। ସେ ଆମକୁ ଇନସିଓର କରିଥିଲେ କି ରିକଭରି ହେବେ, କିଛି ଅସୁବିଧା ହେବନି, ଆଉ ମାନେ ଅଲଗା କିଛି ଇସ୍ୟୁ ହେଲେ ମାଇନର ଇସ୍ୟୁ ହେବ ପରେ। ୟାଙ୍କର ସବୁଠୁ କ୍ରିଟିକାଲ୍, ଇଏ ତ ଭଲ ଲୋକ ହେଇକି ଯାଇଥିଲେ। ଲାଷ୍ଟକୁ ଅପରେସନ୍ ହେଲା ପରେ ଟୋଟାଲ୍ ବଡ଼ି ମୁଭମେଣ୍ଟ କିଛି ନାହିଁ। ଟିକାଟା ଯାହା ବଡ଼ି ମୁଭମେଣ୍ଟ ଥିଲା। ଡକ୍ଟରମାନେ ଆସିକି ଆଡ଼ଭାଇସ୍ କଲେ କି ହଁ, ରିକଭରି କରିବେ, କିନ୍ତୁ ଡେ ବାଇ ଡେ ତାଙ୍କର ବଡ଼ି ମୁଭମେଣ୍ଟ କମି କମି ଗଲା। ଆମ ବାବା ପୁରା ଫିଜିକାଲ୍ ଫିଟ୍, ସିଡ଼ିରେ ପାହାଚରେ ଚଢ଼ିକି ଯାଇଥିଲେ। ତାପରେ ଇଏମାନେ ତାଙ୍କୁ ଭଲରେ ଟ୍ରିଟମେଣ୍ଟ ନ କରିବା ସକାଶୁ, ଡକ୍ଟର ନେଗ୍ଲିଜେନ୍ସି ସକାଶୁ ପ୍ରୋବ୍ଲେମ୍ ହେଇକି ଆମ ବାପାକୁ ଡେଥ୍ କରିଗଲେ। ବହୁତ ଲୁଟିଛନ୍ତି ଆଜ୍ଞା, ସତ କଥା କହୁଛି। ମୁଁ କେତେ ଲୋକଠୁ ଫିଡ଼ବ୍ୟାକ୍ ନେଲାଣି। ଅପୋଲୋ ହସ୍ପିଟାଲ ବାଲା ୟୁଜଲେସ୍ ବହୁତ, ଆଉ ତାଙ୍କର କିଛି କେୟାରିଂ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଲୋକମାନଙ୍କୁ ଭଲରେ କହିକି କିନ୍ତୁ ଫ୍ୟାସିଲିଟି କିଛି ଭଲରେ ଦେଉନାହାନ୍ତି। ଆଉ ପ୍ରାଇଭେଟ୍ ହସ୍ପିଟାଲ ହେଇକି ଡକ୍ଟର, ମୁଁ ଏବେ 5 ଦିନ ଆଗରୁ କଥା କହୁଛି, ମୋର ବାପା ଏତେ କ୍ରିଟିକାଲ୍ ଷ୍ଟେଜ୍ରେ, ତାଙ୍କର ସବୁ ICU doctor ଆଉ ତାଙ୍କ ନର୍ସମାନେ ଆସନ୍ତୁ। ହସ୍ପିଟାଲ ଆଜିକୁ ନେଇକି 20 ଦିନ ପରେ ହେଇଗଲାଣି।
କେତେ ଟଙ୍କା ଦେଇଛନ୍ତି ଆପଣ?
ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲି ଆଜ୍ଞା। ମୁଁ ଯାଇଥିଲି, ମୁଁ କହିଲି, ଆଜ୍ଞା, ଆପଣ ଏମିତି ଏମିତି, ସେମାନେ କହୁଛନ୍ତି, ନାଇଁ, 7 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆପଣ ଇଏ କରିବେ। ମୁଁ ଗରିବ ଲୋକ, ମୋ ପାଖରେ ମାନେ ମୁଁ ପ୍ରାଇଭେଟ୍ କାମ ମାସେ ହେଇଗଲା ତାଙ୍କ ପଛରେ ବୁଲୁଛି। ଘରେ ବି ବହୁତ ଅସୁବିଧା, ମୁଁ କେଉଁଠୁ ପଇସା ଆଣିକି ଦେବି?